ଝାରସୁଗୁଡ଼ା ପୌର ପରିଷଦର 16 ନମ୍ବର ୱାର୍ଡ ପାହାଡ଼ିପଡ଼ାଠାରେ ଏକ ଜନସଭାରେ ଜମି ବିସ୍ଥାପିତ ସମସ୍ୟାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗଦେଇ ସମୀକ୍ଷା କରିଥିଲେ। ପୌର ନିର୍ବାହୀ ଅଧିକାରୀ, ପୌରାଧ୍ୟକ୍ଷା, ପୌର ଉପାଧ୍ୟକ୍ଷ, ତହସିଲଦାର, ଜିଲ୍ଲା ଏଡିଏମ୍ ସମେତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ମନ୍ତ୍ରୀ ନବକିଶୋର ଦାସ ଜମି ବିସ୍ଥାପିତ ସମସ୍ୟାର ସମୀକ୍ଷା କରିଥିଲେ। ଦଳଗାଁ ପଞ୍ଚାୟତରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଘର ଉପରେ ପଡ଼ିଲା ପିପଳ ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଦଳଗାଁ ପଞ୍ଚାୟତର ବାସୁପାଲି ଗାଁର ସନାତନ ସାହୁଙ୍କ ଘର ସମ୍ମୁଖରେ ଥିବା ଏକ ବଡ଼ ପିପଲ ଗଛ ତାଙ୍କ ଘର ଉପରେ ପଡ଼ିଯାଇଥିଲା। ତେବେ ଗଛ ଭାଙ୍ଗିଯିବା ଫଳରେ ସନାତନଙ୍କ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବଡ଼ମାଲ ଥାନା ଅନ୍ତର୍ଗତ ମାଝିପାଲି ଗାଁରେ ଜଣେ ବ୍ୟକ୍ତି ବେନିୟମ ଭାବରେ ଦେଶୀ ମଦ ବିକ୍ରି କରୁଥିବା ବେଳେ ଖବର ପାଇ ବଡ଼ମାଲ ପୋଲିସ ଉକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲା। ତେବେ ବ୍ୟକ୍ତିଙ୍କ ଘରୁ 45ଟି ଦେଶୀ ମଦ ପାଉଚ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ବଡ଼ମାଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କୁ ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର ନୂତନ ପର୍ଯ୍ୟବେକ୍ଷକ ରୂପରେ ଚୟନ କରାଯାଇଛି। ଏହା ପୂର୍ବରୁ ସୁଭାଷ ସିଂ ଏହି ଦାୟିତ୍ୱ ତୁଲାଇଥିଲେ। ତେବେ ଆଜି ବିଜୁ ଜନତା ଦଳ ପକ୍ଷରୁ ଶାରଦା ନାୟକଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଝାରସୁଗୁଡ଼ା ସହରର ସମସ୍ତ ପୂଜା ମଣ୍ଡପରେ ମାଙ୍କ ବିଜୟା ଦଶମୀ ପୂଜା ହେବା ସହିତ ଅନେକ ପୂଜା କମିଟି ତରଫରୁ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ସହରରେ ଦୁର୍ଘଟଣାମୁକ୍ତ ଦୁର୍ଗାପୂଜା ସହ ବିଜୟା ଦଶମୀ ଓ ରାବଣ ପୋଡ଼ିରେ ସହଯୋଗ ଓ ସାହାଯ୍ୟ କରିଥିବାରୁ ଝାରସୁଗୁଡ଼ାର ଜନସାଧାରଣଙ୍କୁ ଟ୍ୱିଟ୍ ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ। ଗତ 25 ତାରିଖ ଦିନ ଓରିଏଣ୍ଟ ଥାନା ଅଞ୍ଚଳରୁ ଜଣେ ନାବାଳିକା ନିଖୋଜ ନେଇ ଓରିଏଣ୍ଟ ଥାନାରେ ନାବାଳିକାର ପରିବାର ଲୋକେ ଅଭିଯୋଗ କରିଥିଲେ। କିନ୍ତୁ ପରେ ବୁର୍ଲା ଥାନା ଅଞ୍ଚଳରେ ଜଣେ ବିବାହିତ ଯୁବକ ନାବାଳିକାକୁ ଅପହରଣ କରିନେଇଥିବା ଜଣାପଡ଼ିଥିଲା। ତେବେ ପୋଲିସ ଉକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ଆସନ୍ତା 7 ତାରିଖରେ ସହରରେ ମା ଦୁର୍ଗାଙ୍କର ଭସାଣି ଶୋଭାଯାତ୍ରା ଥିବାବେଳେ ସମସ୍ତ ଦୋକାନ ବଜାରକୁ ଅପରାହ୍ନ 2ଟା ସମୟରୁ ବନ୍ଦ କରିବା ପାଇଁ ଝାରସୁଗୁଡ଼ା Chamber of Commerce and Industries ପକ୍ଷରୁ ଝାରସୁଗୁଡ଼ା ବେପାରୀ ସଂଗଠନକୁ ଅନୁରୋଧ କରାଯାଇଛି।
Sudha's Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover.
कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ।
Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.